So hello friends, welcome to Animal Education channel. ଦେଖ ସାମନେ, ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ କେମିତି ଚେକ୍ କରିବ, ସେଟାକୁ ନେଇ ବହୁତ ବଡ଼ ଡାଉଟ୍ ଅଛି ସବୁମାନଙ୍କ ପାଇଁ, ଓକେ। ତ ସେଇ ଡାଉଟ୍କୁ ମୁଁ ଆଜି ଭିଡ଼ିଓରେ କ୍ଲିୟର୍ କରିଦେମି ସାଙ୍ଗମାନେ। ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟ କେମିତି ଚେକ୍ କରାଯାଏ, ପୁରା ପ୍ରୋସେସ୍ କହିଦେମି ସାଙ୍ଗମାନେ, ଏବଂ କେତେବେଳେ ଆସିବ ସେଟା ବି କହିଦେମି। ଆଜି ଏକା ଆସିବ ସାଙ୍ଗମାନେ 4 ପିଏମ୍ରେ, ଓକେ। ତ ଆସିଲେ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେମି। ଏବଂ ସାଙ୍ଗମାନେ, ଏଇ ମୁଁ ପ୍ରୋସେସ୍ କହିଦେଉଛି କେମିତି ଆପଣ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯେଉଁ ବିଏସ୍ସି ଓଡ଼ିଶାର ଯେଉଁ ରେଜଲ୍ଟ ଅଛି ନା, ମ୍ୟାଟ୍ରିକ୍ ରେଜଲ୍ଟ, ସେଟା ଆପଣ କେମିତି ଚେକ୍ କରିବେ, ଓକେ। ତ ସାଙ୍ଗମାନେ, ଏବେ ରେଜଲ୍ଟ ଆସିଲା ନାହିଁ, କାରଣ ଆଜି 4 ବଜେ ଆସିବ, ଓକେ, 4 ପିଏମ୍ରେ। ଲିଙ୍କ ଅନ୍ the question. ଦେଖ ସାଙ୍ଗମାନେ, ଏଇଟା ଯେଉଁ ଅଛି ନା ନୋଟିଫିକେସନ୍ ସେକ୍ସନ୍, ତ ଏଥିରେ ଏକା ଶୋ ହେବ ସାଙ୍ଗମାନେ ପ୍ରଥମେ। ତ ଏଥିରେ ବି ଆପଣମାନେ କ୍ଲିକ୍ କରି ଦେଖ ସାଙ୍ଗମାନେ, link on question of annual IX ଅଛି। ଏଇଟା ନୁହେଁ ସାଙ୍ଗମାନେ, ଏଇଟା 9 କ୍ଲାସ୍ର, ଓକେ। ତ ଏମିତି ସାଙ୍ଗମାନେ, ଏକ୍ସ କ୍ଲାସ୍ର ଆନୁଆଲ୍ HSC examination result ଏମିତି ଶୋ କରିବ ସାଙ୍ଗମାନେ 2026ର। ତ ସେଟା ଆପଣମାନେ ସିମ୍ପଲ୍ ସେ କ୍ଲିକ୍ କରିବ ଏବଂ ଆରାମସେ ଦେଖିପାରିବ ନିଜ ନିଜ ମେନ୍ କ'ଣ ମ୍ୟାଟ୍ରିକ୍ ରେଜଲ୍ଟ, ଓକେ। ତ ଚାଲ, ମୁଁ ଆପଣଙ୍କୁ ୱେବସାଇଟ୍ କହୁଛି ସାଙ୍ଗମାନେ। ଦେଖ, ଆପଣ ଗୁଗଲରେ ସର୍ଚ୍ଚ କରିବେ କ'ଣ ନା ଓଡ଼ିଶା। ଦେଖ, ମୁଁ କହିଦେଉଛି, odishaindiaresult.com 225। ଦେଖ ସାମନେ, 226 ସର୍ଚ୍ଚ କରିମୁ, ତେବେ ଏବେ ଯାଇ ରେଜଲ୍ଟ ଆସିନାହିଁ ସାଙ୍ଗମାନେ। ଦେଖ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖ, indiaresult.com ଅଛି ନା। ଦେଖ, ମୁଁ ଆପଣଙ୍କୁ ଡେସ୍କଟପ୍ ସାଇଟ୍ରେ ଦେଖାଇ ଦେଉଛି। ଦେଖ ସାଙ୍ଗମାନେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯେମିତି ଆପଣ କ୍ଲିକ୍ କରିବେ, ଓକେ। ଦେଖ, ଆପଣଙ୍କୁ ଏଇଟା ହେଉଛି ଆନୁଆଲ୍ HSC exam 2026ର, ଓକେ। ଦେଖ, information about annual HSC 2026। ଦେଖ, ରେଜିଷ୍ଟର ହେୟାର। ଏବେ ଯାଇ ସାଙ୍ଗମାନେ ଦେଖ, ମୁଁ ଟିକେ ଦେଖାଇ ଦେଉଛି। ପ୍ରୋସେସ୍ ଚାଲିଛି, ବଟ୍ ଏବେ ଯାଇ ଆସିନାହିଁ, ଓକେ। ତ ଆସିଲେ କେମିତି କରିବ? ଆପଣ ଏମିତି ବି ଡାଇରେକ୍ଟ କରିପାରିବ। ନିଜ ନିଜ ନେମ୍ ଦେବ, ମୋବାଇଲ୍ ନମ୍ବର ଦେବ, ରୋଲ୍ ନମ୍ବର ଦେବ, ଇମେଲ୍ ID ଦେଇକରି ଗୋ ଉପରେ କ୍ଲିକ୍ କରିବ, ଆରାମସେ ଦେଖିପାରିବ ନିଜ ନିଜ ରେଜଲ୍ଟ। କିମ୍ବା ଆପଣଙ୍କୁ ମୁଁ ଆଉ ଗୋଟେ ୱେବସାଇଟ୍ କହିଦେଉଛି ସାଙ୍ଗମାନେ। ଦେଖ, ବିଏସ୍ସି ଓଡ଼ିଶା, ଦେଖ, ମୁଁ କହୁଛି BSE Odisha, bseodisha.ac.in। ଏଇଟା ଗୋଟେ ୱେବସାଇଟ୍ ସାଙ୍ଗମାନେ। ଦେଖ, ମୁଁ ଆପଣଙ୍କୁ କହିଦେଉଛି, ଓକେ। ଲେଖି ହେଉନି, ମୁଁ କହିଦେଉଛି ମ୍ୟାଟ୍ରିକ୍ ରେଜଲ୍ଟ ୱେବସାଇଟ୍ସ। ଦେଖ ସାଙ୍ଗମାନେ, ଏଆଇ ମୋଡ଼କୁ ପଚାରି ଦେଉ। ଦେଖ, କେତୋଟି ୱେବସାଇଟ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସାଙ୍ଗମାନେ। ଦେଖ, ମେ 2ରେ ଆସିବ, ଯେନ୍ଟାକି ଆଜିର date, okay. The official website for matric 10th result in India vary of educational board since today is May 2, May 2 ସାଙ୍ଗମାନେ, 2026 ଆସିବ। ତ ଦେଖ, ଏଇଟା ହେଉଛି ସାଙ୍ଗମାନଙ୍କ ୱେବସାଇଟ୍। କ'ଣ ଅଛି ନା, note: result are announced 4 PM। ଆଜି 4 ପିଏମ୍ରେ ଆନାଉନ୍ସ ହେଇଛି ସାଙ୍ଗମାନେ, but the online link typically activity 6 PM। But ସାଙ୍ଗମାନେ, ଯଦି ଅନଲାଇନ୍ ଦେଖିବ 6 ପିଏମ୍ରେ। ତ ମୁଁ ଆପଣଙ୍କୁ 4 ପିଏମ୍ ଲେଖା ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେମି ପୁରା ପ୍ରାକ୍ଟିକାଲି, ଓକେ। ଦେଖ, bseodisha.ac.in, ଏଇଟା ଗୋଟେ ସାଙ୍ଗମାନେ ମୁଁ କହୁଥିଲି ଆପଣଙ୍କୁ, ଏବଂ ଆଉ ଦୁଇଟି ଅଛି। ଦେଖ, ସିବିଏସ୍ଇ ପାଇଁ ରେଜଲ୍ଟ। ଦେଖ, ଏଇଟା ସିବିଏସ୍ଇ ପାଇଁ result.cbse.nic.in ଏବଂ ସିବି କ'ଣ cbseresult.nic.in, okay. ଏଇଟା ବିଏସ୍ସି ଓଡ଼ିଶା ପାଇଁ ସାଙ୍ଗମାନେ ଆଉ ଗୋଟିଏ ଲିଙ୍କ୍ ଅଛି, ଆଉ ଲିଙ୍କ୍ ଅଛି। ଦେଖ, ମୁଁ ଆପଣଙ୍କୁ କହିଦେଉଛି, କେତୋଟି ଷ୍ଟେଟ୍ର ବି ଦେଇଛି ସାଙ୍ଗମାନେ। ଦେଖ, ବିହାର ବୋର୍ଡ଼ର କ'ଣ ଅଛି ନା ବିହାର ବୋର୍ଡ଼ ଡଟ୍ କ'ଣ biharbordonlinebihar.gov.in ଅଛି। ଆସାମର କ'ଣ ସେବା ଅନଲାଇନ୍ ORG ଅଛି। ପଞ୍ଜାବର କ'ଣ PC କ'ଣ piseb.ac.in ଅଛି। ଯେନ୍ଟାକି ରେଜଲ୍ଟ ପୋର୍ଟ୍ରେଟ୍ ଅଫ୍ କ'ଣ ନା ଆପଣଙ୍କ ଯେତେ ବି ଆପଣ ଅଲ୍ ଷ୍ଟେଟ୍ର ସାଙ୍ଗମାନେ ଗୋଟିଏ ୱେବସାଇଟ୍ରେ ଦେଖିପାରିବେ। ସେ ୱେବସାଇଟ୍ କ'ଣ? indiaresult.com, okay. ଏଇ ୱେବସାଇଟ୍ରେ ତୁମେମାନେ ଯିବେ ଏବଂ ଆରାମସେ ସବୁ ଷ୍ଟେଟ୍ର ଦେଖିପାରିବେ। ଦେଖ, ମୁଁ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖ, ଏଠି ଦେଖ, ହିମାଚଳ ପ୍ରଦେଶ, ପଞ୍ଜାବ, ଆସାମ, ଝାଡ଼ଖଣ୍ଡ। ଦେଖ, ଆପଣଙ୍କୁ ସବୁ ଷ୍ଟେଟ୍ ଆପଣ ଦେଇବ। ଆପଣ ଯେଉଁ ଷ୍ଟେଟ୍ର ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ରେଜଲ୍ଟ ଆପଣ ଚେକ୍ କରିପାରିବ। ଦେଖ, ମୁଁ ଆପଣଙ୍କୁ ଓଡ଼ିଶା, ଏଇଟା ଓଡ଼ିଶାରେ କ୍ଲିକ୍ କରିଦେଉଛି ସାଙ୍ଗମାନେ। ଦେଖ, ଓଡ଼ିଶାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପାଇଁ ଏମିତି ଆସୁଛି। ଏବେ ଯାଇ ପବ୍ଲିଶ ହେଇନାହିଁ। ଆଜି 4 ପିଏମ୍ କିମ୍ବା 6 ପିଏମ୍ରେ ପବ୍ଲିଶ ହୋଇଯିବ ସାଙ୍ଗମାନେ। ଏ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ। ମୁଁ ଆପଣଙ୍କୁ ଦେଖାଇ ସାରିଛି ସାଙ୍ଗମାନେ, ଏଇଟା ଆନୁଆଲ୍ HSC 2026ର। ଏଥି ଏକା ଆପଣମାନେ ଚେକ୍ କରିପାରିବେ। ଇଣ୍ଡିଆ ରେଜଲ୍ଟ ବି ମୁଁ ଦେଖାଇ ଦେଇଛି ଏବଂ ଆଉ ଗୋଟିଏ ଅଛି ସାଙ୍ଗମାନେ। ଦେଖ, ଆପଣଙ୍କୁ ପ୍ରୋସେସ୍ କହିଦେଉଛି କେମିତି ହେବ। ତ ମୁଁ ଆପଣଙ୍କୁ ଗଲା ବର୍ଷର ଦେଖାଇ ଦେଉଛି ସାଙ୍ଗମାନେ। ଦେଖ, ଗଲା ବର୍ଷର ଆନୁଆଲ୍ HSC result 225 ଆସିଥିଲା। ଏବେ ଆନୁଆଲ୍ HSC result 226 ଆସିବ, ଓକେ।
ସୋ ସାଙ୍ଗମାନେ, ଆଉ ଗୋଟେ କଥା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ଆଉ ତଲେ ହାଇପ୍ ବଟନ୍ ଆସିବ, ନିଶ୍ଚୟ ହାଇପ୍ କରିଦିଅ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି, ସୋ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅ। ଓକେ, ଦେଖ, ଆପଣଙ୍କୁ ଆନୁଆଲ୍ HSC result ଯେଉଁ ଅଛି 2025, ସିମ୍ପଲ୍ ସା କ୍ଲିକ୍ କରିବ ସାଙ୍ଗମାନେ। ତାପରେ ଆପଣଙ୍କୁ ଏଇଟା ହେଉଛି ସାଙ୍ଗମାନେ ଆପଣଙ୍କର ମେନ୍ ଜରିଆ। ଓକେ, ଏଣ୍ଟର ରୋଲ୍ ନମ୍ବର, କେବଳ ରୋଲ୍ ନମ୍ବର ଦେଇକରି ଆପଣମାନେ ରିଜଲ୍ଟ ଫାଇଣ୍ଡ କରିପାରିବେ, କିମ୍ବା ଅର୍ରେ ଦେଇଛି ସାଙ୍ଗମାନେ କି ଆପଣ କେବଳ ନିଜ ନାଁ ଦେବେ ଏବଂ ରିଜଲ୍ଟ ଚେକ୍ କରିପାରିବେ ଆରାମସେ। ଓକେ, ତ ନିଜ ନିଜ ନାଁ ଦେବେ, କେବଳ ନାଁରେ କହିଦେଉଛି। ଓକେ, ତ ବହୁତ ସାରା ନାଁ ତ ଆସିବ, ସିମିଲାରି ନାଁ ତ ଥାଏ, ଆପଣମାନେ ନିଜେ ଫାଇଣ୍ଡ କରିବ, ଷ୍ଟେଟ୍ ବ୍ଲକ୍ ଦେଖିବ ଏବଂ ଓକେ। ତ ସାଙ୍ଗମାନେ, ଏତିକି ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ସାଙ୍ଗମାନେ ଆଜି 4 PM କିମ୍ବା 6 PMରେ, କାରଣ ନା ପୁରା ପ୍ରୋସେସ୍ କହିଦେମି। ଓକେ, ତ ଏବେ ଯାଇ ରିଜଲ୍ଟ ଆସିଲା, ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇଦେଲି ଆପଣଙ୍କୁ ସୂଚିତ କରିବା ପାଇଁ। ସୋ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ହାଇପ୍ ନିଶ୍ଚୟ କରିବେ। ଓକେ।